ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କିସ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡ଼େଟ୍ ରହିଛି ସେଇଟା ହେଉଛି ଖୁବ୍ କମ୍ ଦିନ ଭିତରେ ଆସିଯିବ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି। ବିଳମ୍ବ ନକରି ଅନଲାଇନରେ ଭରି ଦିଅନ୍ତୁ ଏହିସବୁ ଡକୁମେଣ୍ଟ। ଯଦି ଆପଣ ଏହିସବୁ ଡକୁମେଣ୍ଟକୁ ନ ଭରିବେ ଅନଲାଇନରେ, ତାହେଲେ ଆପଣଙ୍କ ଯେଉଁ ପିଏମ୍ କିଷାନର 15ତମ କିସ୍ତିଟି ଆସିବନି। କେଉଁ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଅନଲାଇନରେ ଅପଡ଼େଟ୍ କରିବାର ଅଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଆପଣଙ୍କ ପିଏମ୍ କିଷାନର 15ତମ କିସ୍ତିଟି କେବେ ଆକାଉଣ୍ଟକୁ ଆସିବ, ସେ ବିଷୟରେ ବି ଜାଣିବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ ଆଉ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରୁଛନ୍ତି। ଏହି ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷ 3 କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ପ୍ରଦାନ କରୁଛନ୍ତି। ଏହି ଅର୍ଥରାଶି 4 ମାସରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ଅନଲାଇନରେ କିଛି ଡକୁମେଣ୍ଟକୁ ଭରିବାକୁ ହେବ। ତ ଆପଣ ଏହି ଡକୁମେଣ୍ଟକୁ ଅପଡ଼େଟ୍ ନ କରିବେ, ତାହେଲେ ଏହି ଯୋଜନାରେ ଯେଉଁ ଆସୁଥିବା ଟଙ୍କା ରାଶିଟିକି ଆପଣ ପାଇବାରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ଏହି ଯୋଜନାରେ ଲାଭ ପାଇବାକୁ ହେଲେ ସେଥିପାଇଁ eKYC କରିବାକୁ ଆବଶ୍ୟକ ପଡ଼ିଥାଏ। ବିନା eKYCରେ ଆପଣ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ, କୃଷକ ନିଜେ ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ସେଠାରେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ମୋବାଇଲ ଆପ୍ ଜରିଆରେ ଲାଭାର୍ଥୀ ଖୁବ୍ ସହଜରେ eKYC ସମ୍ବନ୍ଧିତ କିଛି ସୂଚନା ଅପଡ଼େଟ୍ କରିପାରିବେ। ଏଠାରେ ସୂଚନା ଦିଆଯାଇଛି ଯେ ପିଏମ୍ କିଷାନ ଲାଗି କେବଳ ସେହି କୃଷକ ଯୋଗ୍ୟ ଯାହାଙ୍କ ନିକଟରେ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ରହିଛି। ଯୋଜନାରେ ଫାଇଦା ଉଠାଇବା ଲାଗି ପିଏମ୍ କିଷାନ ୱେବସାଇଟ୍ରେ ଜମିର ପଟ୍ଟା ଅପଲୋଡ଼ କରିବାକୁ ହେବ। ଏହା ସହିତ ଲାଭାର୍ଥୀର ବ୍ୟାଙ୍କ ଖାତା National Bank Payment Corporation of India NPCI ସହ ଲିଙ୍କ ହେବାର ବାଧ୍ୟତାମୂଳକ। ଯେଉଁ ଆପଣଙ୍କର ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ, କାହିଁକି ନା ଏହି ଟଙ୍କାଟି ଆପଣଙ୍କ ଆଧାର କାର୍ଡ଼ ଜରିଆରେ ଆସୁଛି। ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ। ଏହି ଫାଇଦା ସେଇମାନଙ୍କୁ ମିଳିବ ଯାହାର ଖାତା ଆଧାର କାର୍ଡ଼ ସହ ଲିଙ୍କ ହୋଇଥିବ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଯଦି ଆପଣଙ୍କ ପିଏମ୍ କିଷାନରେ ଟଙ୍କାଟି ଆସୁନି, ତାହେଲେ ଆପଣ ନିଜର ଜମି ପଟ୍ଟା, ଆପଣଙ୍କର ବ୍ୟାଙ୍କ ଖାତା, ଆପଣଙ୍କର ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସେଗୁଡ଼ାକୁ ଯାଇ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ କରିନିଅନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।